ଜିଲ୍ଲାସ୍ତରୀୟ ସ୍ୱାକ୍ଷରତା ଅଭିଯାନ ଉତ୍ସବ ଆୟୋଜନ ହୋଇଥିଲା। ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଜିଲ୍ଲା ସ୍ୱାକ୍ଷରତା ଅଭିଯାନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ଆଇନ ପ୍ରାଧିକରଣ ସେବା ଅଧିକାରୀ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୌର ଜଜ୍ ଶ୍ରୀମତୀ ନିବେଦିତା ପଣ୍ଡା, ଡିଏ ପୂର୍ଣ୍ଣଚନ୍ଦ୍ର ବେଉରା, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ ଚନ୍ଦ୍ର ଶତପଥୀ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ସମସ୍ତେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଏକ ପ୍ରତିଯୋଗିତା ଆୟୋଜନ କରିଛନ୍ତି। ଏହି ପ୍ରତିଯୋଗିତା 95 ଜଣ ଛାତ୍ର ଓ ଛାତ୍ରୀମାନେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ରଚନା ଲିଖନ, ଚିତ୍ର ଅଙ୍କନ, ବକ୍ତୃତା ପ୍ରତିଯୋଗିତା ଆୟୋଜନ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଏବଂ ତୁମେମାନେ ଯେଉଁମାନେ ଦେଶର ଭବିଷ୍ୟତ ନାଗରିକ। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ
ତେଣୁ ଏଲୋକେସନ କମ୍ପିଟିସନ ହେବା ପୂର୍ବରୁ କଣ କରିବ ଆଉ ତାର ଥିମ୍ କଣ, ଶୁଣିବା ଆସନ୍ତୁ ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ।
ମୋ ନାଁ ନିବେଦିତା ପଣ୍ଡା। I am Secretary DLSA of Rayagada. And we are conducting the Legal Literacy Festival and the skit competition, debate, painting and essay competition is going on here. And the students from 17 legal literacy schools and who have legal literacy clubs, they are also participating in this competition. And if they will pass and first, second, third position they will come, then they will go to the zonal level. Thank you.